ତ ଏଇଟା ହେଉଛି ସାପୁଆ ଡ୍ୟାମ୍। ମାନେ ଏଇଟା କ'ଣ ନଦୀ? ଏଇଟା ରାମିଆଳ, ବାସ୍, ରାମିଆଳ ନଦୀ। କେତେ ଯେ ମାନେ ସୁନ୍ଦର ଦେଖାଯାଉଛି ପାଣି। Good morning. ତ ୟା ପୂର୍ବ ବ୍ଲଗ୍କୁ ଏଣ୍ଡ କରିକି, ମାନେ ଏଇଟା ଏଡ଼ିଟ୍ ହିଁ କରୁଥିଲି, ମାନେ ଆଜି ସକାଳେ ଏଟାକୁ ବ୍ଲଗ୍ଟାକୁ ଏଣ୍ଡ କରି ତାପରେ ଏଡ଼ିଟ୍ କରିକି ଏଟାକୁ ଅପଲୋଡ଼ କଲି ଜଷ୍ଟ। କାରଣ କ'ଣ, ୟା ପୂର୍ବ ପାଳି ଯେଉଁ ଭିଡ଼ିଓଟା ଯେଉଁଟା ବନେଇଥିଲି, ମାନେ ପୂର୍ବ ବ୍ଲଗ୍ଟା ଯେଉଁଟା, ତ ସେଟାରେ ମାନେ ବହୁତ ବହୁତ ଫାଇଲ୍ ମାନେ କରପ୍ଟ ହେଇଯାଇଥିଲା। ମାନେ ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର୍ କରିଥିଲି, ତ ଏଟା ବହୁତ ଫାଇଲ୍ କରପ୍ଟ ହେଇଥିଲା। ଯଦି ଆପଣ ସେ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ତ ସେଥିରେ ଦେଖିଦେବେ। ପେନ୍ ଡ୍ରାଇଭ୍ର ବି ଓଭରଲେ କରିଦେଇଛି ଯେ ମାନେ କେମିତି କ'ଣ ମାନେ ଫାଇଲ୍ କରପ୍ଟ ହେଇଛି। ଏବେ ବାହାରିଛି ଯିବି ବୋଲି ଟିକେ ନାକୁ ମାର୍କେଟକୁ। ତ ଏବେ ଫଟାଫଟ ବାଇକ୍କୁ କାଢ଼ିବା। ତ ମାନେ ଜଣଙ୍କ ପାଖକୁ ଯିବାର ଅଛି, କିଛି କଥାବାର୍ତ୍ତା ହେବାର ଅଛି। ତ ଫଟାଫଟ ବାଇକ୍କୁ କାଢ଼ିବା, ଦେନ୍ ତାକୁ ଷ୍ଟାର୍ଟ କରିବା। Let's go.
ତାର ଆଗ
ତ ଯେଉଁ କାମରେ ଯେଉଁ ଆସିଥିଲି, ଜଣଙ୍କ ସାଙ୍ଗେ ଯେଉଁ କଥାବାର୍ତ୍ତା ହେବାର ଥିଲା, ତ ଏବେ କଥାବାର୍ତ୍ତା ସରିଲା ପରେ ତାପରେ ଆସିଛି ଏବେ ମାର୍କେଟରୁ। ସବୁ କାମ ଥିଲା, ତ ଏବେ ସରିଗଲା। ତ ଏବେ ବାହାରିଛି ମାର୍କେଟରୁ, କିଛି ପନିପରିବା ନେବାର ଅଛି। ପନିପରିବା ନେଇକି ଫଟାଫଟ ଯିବି ଘରକୁ। ତାପରେ ଯିବାର ଅଛି ବଡ଼ ମାର୍କେଟକୁ, ତାପରେ ହିରୋ ସୋରୁମ୍ ଯିବାର ଅଛି କିଛି କାମ ପାଇଁ। Let's go. ସେଠୁ ମାର୍କେଟରୁ ଆସିଲା ପରେ କହୁଥିଲି ଯେଉଁ ବଡ଼ ମାର୍କେଟକୁ ଯିବି ବୋଲି, ତ ଆଉ ବଡ଼ ମାର୍କେଟକୁ ଯାଇପାରିଲି, ସେ କାମରେ ରହିଯାଇଥିଲି, ମାନେ କିଛି ଗୋଟେ କାମରେ ରହିଯାଇଥିଲି, ତ ସେଥି ଯୋଗୁଁ ଗଲିନି। ତାପରେ ଏବେ ବାହାରିଛି ବେଡ଼ସିଟ୍ ଆଣିବା ପାଇଁ ଗୋଟେ ଖଟ ପାଇଁ। ବେଡ଼ସିଟ୍ଟା ଯେଉଁଟା ଥିଲା, ଯେଉଁଟା ମୋର, ତ ସେଟା ପୁରା ଚିରି ଯାଇଛି। ତ ଆଉ ଯାଉଛି ଏବେ ଜଷ୍ଟ କିଣିକି ଆଣିବି ମାର୍କେଟକୁ। ସେ ମାର୍କେଟରେ ପହଞ୍ଚି କଣ୍ଟିନ୍ୟୁ କରୁଛି। ସୋ ଯେଉଁ ବେଡ଼ସିଟ୍ଟା ପୁରା ଖୋଲିକି ଦେଖାଉଥିଲି, ତ ସେଇ ବେଡ଼ସିଟ୍ଟା ହିଁ ଆଣିଲି ହାରି। ତ ସେଇଟା ହିଁ ମାନେ ମୋତେ ବେଷ୍ଟ ଚଏସ୍ ଲାଗି। ଭଲ, ବହୁତ ବଡ଼ ବି ଅଛି, ହ୍ୱାଇଟ୍ ବି ଅଛି। ତାପରେ ପୁଣି ବେଷ୍ଟ ପ୍ରାଇସ୍ରେ ମିଳୁଥିଲା। ତାପରେ ପୁଣି ଭଲ ବି କ୍ୱାଲିଟି ଥିଲା, ପୁରା ପିଓର କଟନ୍ଟା। ତ ମୋତେ ଭଲ ଲାଗିଲା, ତ ସେଇଟା ହିଁ ଆଣିଲି ହାରି। ତ ଆପ୍ରୋକ୍ସିମେଟଲି 300 ଟଙ୍କା ହିଁ ପଡ଼ିଲା ଏଇଟା। ମାନେ ଭଲ ପ୍ରାଇସ୍ ଥିଲା। ମାନେ ଅନଲାଇନ୍ରେ ପ୍ରାଇସ୍ ଦେଖୁଥିଲି, ମାନେ ଡବଲ୍ ବେଡ଼ସିଟ୍ ମାନେ ଭଲ କ୍ୱାଲିଟି ବାଲା 350, 400 ଏଇଭଳିଆ ପ୍ରାଇସ୍ ଥିଲା। ତ ଏଇଟା 300 ଅଛି, ମାନେ ଭଲ ପ୍ରାଇସ୍ ଅଛି, ଗୁଡ୍ ୱାନ୍। ତ ଏବେ ଆସିଛି ଏଠି, ଜଷ୍ଟ ଖେଳ ଚାଲିଛି, ଗୋଟେ ଛୋଟ ଟୁର୍ଣ୍ଣାମେଣ୍ଟ, ବଡ଼ ବିଗ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଇଟା ସବୁ ଟେଣ୍ଟ ସବୁ ଖୋଲା ସରିଲାଣି। ଦେନ୍ ଏବେ ଛୋଟ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଜୋରଦାର ପ୍ରହାର କରିଥିଲେ, ଫିଲ୍ଡର ଅଛନ୍ତି। ଏଇ ବଲରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ ବିଶ୍ୱଜିତ।
ସୋ ଏଇଠୁ ଆମ ଲୋକାଲ୍ ପିଲା ହିଁ ଖେଳୁଛନ୍ତି। ମାନେ ଲୋକାଲ୍ ପିଲା ମାନେ ଏଇଠୁ 10-15 କିଲୋମିଟର ଭିତରେ ହିଁ ଆସୁଛନ୍ତି। ତ ଗୋଟେ ହେଉଛି ବାଲିପଡ଼ା, ଗୋଟେ ହେଉଛି ଓଡ଼ଣା, ମାନେ ଆମ ଗାଁ ଆଖପାଖ ଗାଁ। ତ ସେଇଟା ହିଁ ମାନେ ମ୍ୟାଚ୍ ଡକେଇଛନ୍ତି, ସେଇଟା ହିଁ ଖେଳ ଚାଲିଛି ଏବେ। ସେଇ ସେମ୍ ଫିଲ୍ଡରେ 5ଟି ୱିକେଟ୍ ବିନିମୟରେ 66 ରନ୍ ବାଡ଼େଇଛନ୍ତି। ତ 66 ରନ୍ ମାନେ 7 ଓଭରରେ 66 ରନ୍ ପିଟିଛନ୍ତି। ତ ମାନେ ଗୁଡ୍ ୱାନ୍, ଭଲ ବି ବାଡ଼େଇଛନ୍ତି, ମାନେ କିଛି ଖରାପ ବାଡ଼େଇ ନାହାନ୍ତି। ମାନେ ଏଠି ଲୋକ ହିଁ ନାହାନ୍ତି ବେଶୀ, କାରଣ ମାନେ ଛୋଟ ମ୍ୟାଚ୍ ଚାଲିଛି ବୋଲି ମାନେ ବେଶୀ ଲୋକ ନାହାନ୍ତି। ଜଷ୍ଟ ଟିକେ ଏଠି 5 ମିନିଟ୍ ପାଇଁ ଖେଳ ଦେଖିବା। ତ ଖେଳ ଦେଖିଲା ପରେ ଯିବା, ଖାଇନି ବି, ତ ଯିବି ଖିଆପିଆ କରିବା। Let's go. ବହୁତ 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 ବଢ଼ିଆ ଭାବରେ ଗୋଟେ ଆଉଟ୍ ଏବେ ଗଲା, ମାନେ ବହୁତ ବଢ଼ିଆ କ୍ୟାଚ୍ ଗୋଟେ ନେଲା। ଦେଖିଲା କ୍ୟାଚ୍ ଦେଖିଲା, ପୁରା ଇଜି କ୍ୟାଚ୍ଟା ଥିଲା, ମାନେ ବହୁତ କମ୍ ହାଇଟ୍ ଥିଲା, କମ୍ ଇଏ କରୁଛନ୍ତି, କିପିଂ ଯିଏ କରୁଛନ୍ତି, କିପର ଯିଏ, ତ ସିଏ ହିଁ ଧରିଲେ।
26 ରନ୍।
ତ ଏମାନେ ବି କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି ବସିକିରି।
ଫେରି ଯାଉଛନ୍ତି ପଡ଼ିଆ ମଧ୍ୟରୁ ପାଭିଲିୟନକୁ। ସାମ୍ନା କରିବେ ସଫଳତା ବୋଲର ଚିକୁ।
ଲେଗ୍ ଖେଳି ଦେଇଥିଲେ।
ସୋ 18 ବଲ୍ 27 ରନ୍ ମାନେ ବହୁତ ଇଜି, ମାନେ ପିଟି ଦେଲା ତ ବହୁତ ଆରାମରେ ବାଡ଼େଇ ଦେବେ। ତ let's C କ'ଣ ଟୁଇଷ୍ଟ ଆସୁଛି। ଏକ୍ସପେକ୍ଟେଡ଼ ଲାଗୁଥିଲା ଯେ ମାନେ ବହୁତ ଆରାମରେ ବାଡ଼େଇ ଦେବେ ବୋଲି, ତ ବହୁତ ଆରାମରେ ହିଁ ବାଡ଼େଇ ଦେଉଛନ୍ତି। ମାତ୍ର ଆଉ 8 ବଲ୍ 10 ରନ୍ ରହିଲା, 101 ବାଡ଼େଇଛନ୍ତି, ତ ଏମାନେ 102 ବାଡ଼େଇଲେ ହିଁ ଜିତିଯିବେ।
ବଲଟିକୁ ଜୋରଦାର ଘୁରେଇ ମାରିଥିଲେ, ବଲ୍ ସେତେଟା ସେତେଟା ସଂଯୋଗ ନଥିଲା।
ଦେନ୍ ମ୍ୟାଚ୍ ଓଭର ହେଇଗଲା। ହଳଦିଆ ଟିମ୍ ବାଲା ତ ସେମାନେ ଆଉଟ୍ ହେଲେ। ଆଉ ଥିଲା ଲାଷ୍ଟରେ ଥିଲା 4 ବଲ୍ 1 ରନ୍, ମାନେ ଏମିତି ବହୁତ ବଢ଼ିଆ ବାହାରିଲେ, ମାନେ 4 ଛକା 4 ଛକା, ତ ଓବିୟସଲି ଜିତିବାର ଥିଲା। ଗଣିଆ ବ୍ରୋ, କୁଆଡ଼େ ଯାଉଛ କୁଆଡ଼େ? ସୋ ଇଏ ମୋର ଗୋଟେ ଫ୍ରେଣ୍ଡ, ୟା ନାଁ ହେଉଛି ଦୀପୁନ। ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
Studio making video.
Studio making video, ତାହେଲେ ଦୀପୁନ ଅଫିସିଆଲ ପୁରା?
ନା, ଷ୍ଟୁଡ଼ିଓ ମେକିଂ ଭିଡ଼ିଓ।
ଓ, ଷ୍ଟୁଡ଼ିଓ ମେକିଂ ଭିଡ଼ିଓ ତାର ସେ କରିଛି। ତ ଆକ୍ଚୁଆଲି ସେ ଯେଉଁ ଷ୍ଟୁଡ଼ିଓର ଯେଉଁ ମେକିଂ, ମାନେ ଯେଉଁ ଗୀତ ଯେଉଁ ମେକିଂ କରାହୁଏ, ତ ଇଏ ସବୁ ମ୍ୟାନେଜମେଣ୍ଟ କରେ। ତ ସେଇଠି ଯାଇ କଟକ, ଭୁବନେଶ୍ୱର ସବୁ ବୁଲାବୁଲି କରିକିରି ତାର ବି ୟାର ବି ବହୁତ ମାନେ ସେଲିବ୍ରିଟି ବି ଚିହ୍ନା ଚିହ୍ନି ହେଇଯାଇଛନ୍ତି, ମାନେ ସିଙ୍ଗର୍ସ ମାନେ ଅସିମା ପଣ୍ଡା ଘରିକା କି ଆଉ ମାନେ ଯେଉଁ ଅଲଗା ଅଲଗା ସିଙ୍ଗର୍ସ ମାନେ ବହୁତ ଅଛନ୍ତି, ହ୍ୟୁମାନ ସାଗର ଫିଗର ସାଗର, ମୁଁ ତ ବେଶୀ ତ ଜଣା ନାହିଁ ମୋତେ ସିଙ୍ଗରଙ୍କ ନାଁ। ତ ସମସ୍ତ ସାଙ୍ଗେ ଇଏ ଚିହ୍ନା ଅଛି। ଇଏ ପୁଣି ମାନେ ମ୍ୟାନେଜମେଣ୍ଟ ସବୁ ବୁଝାବୁଝି କରେ, ମ୍ୟୁଜିକ୍ ଡାଇରେକ୍ଟର କେଉଁଠୁ ଆସିବ, ମ୍ୟୁଜିକ୍ କେମିତି କ'ଣ ହେବ, କେମିତି କ'ଣ ମାନେ ପ୍ରଡ୍ୟୁସର ପଇସା ଦିଆ ନିଆ ସବୁ ଅଲ୍। ସୋ ଫାଇନାଲି ରେଡ଼ି ହେଇଯାଇଛି। ତ ଏବେ ଆସିକି ସେଠି ଖେଳ ପାଖରୁ ମାନେ ଖାଇଲା ପରେ ତାପରେ ଏବେ ଶାନ୍ତନୁ ସାର୍ଙ୍କ ଫୋନ୍ ଆସିଥିଲା, ଗୋଟେ ଜିନିଷ କ'ଣ ଗୋଟେ ଆଣିବାର ଅଛି। ତ ସେଠି ଗୋଟେ ମାନେ ସେ ଗୋଟେ ଜିନିଷ କିଣିବାର ଅଛି। ତ ସେଠି ଯାଇକି ମାର୍କେଟରେ ପହଞ୍ଚିକିରି ଖେଇବି। ଏଠୁ ହେବ ପାଖାପାଖି 30 କିଲୋମିଟର ପାଖାପାଖି ହେବ। ତ ହେଲମେଟ୍ ଫେଲମେଟ୍ ଧରିକି ପୁରା ରେଡ଼ି ହେଇଯାଇଛି କି ସୁଜ୍ ଫୁଜ୍ ବି ପିନ୍ଧିଦେବି। ତ ପାଖାପାଖି ଏବେ ଟାଇମ୍ ହେଲାଣି 3:26। ସବୁ 3:26 ହେଇଛି। ତ ଆସୁ ଆସୁ ମାନେ ପାଖାପାଖି ସନ୍ଧ୍ୟା ହେଇଯାଇପାରେ। ତ ଜୋରସୋରେ ଥଣ୍ଡା ଲାଗିବ, ତ ସେଇ ଯୋଗୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି। ତ ଫଟାଫଟ ଯିବା ଲେଟ୍ ନ କରିକିରି। ତାପରେ ସେ ସେଠି ୱେଟିଂ କରୁଛନ୍ତି ସୋରୁମ୍ରେ। ତାପରେ ମୋର ମାନେ କାମ ଅଛି। ତ ଏଠୁ ମାନେ ମୁଁ ଯେଉଁଠି ଯାଉଛି ତ ଏଇଟା ହେଉଛି କାମାକ୍ଷା, ମାନେ କାମାକ୍ଷା ଟାଉନ୍। ତ ଆପଣମାନେ ବହୁତ ଲୋକ ଜାଣିଥିବେ ବି। So let's go. So finally ମୁଁ ଘରୁ ବାହାରି ଯାଇଛି। ସୋ ଅଲ୍ଟ୍ରା ୱାଇଡ଼୍ରେ ସେଟ୍ କରିନି ବୋଲି କ୍ୟାମେରା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ, ମାନେ ବେଶୀ ତଳ ଆସୁଥିବ। ସୋ ଆଙ୍କୁ ଏଇନା କେମିତି ପାର କରିବି ଗୋଟେ ବିଗ୍ ଡିଲ୍। I think ଏଇ ବୋଧେ ଏଇ ଗାଁର ଗାଈ। ସୋ ଫାଇନାଲ୍ ଆସିକି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ତ ଏଇଠି ଆଉ ପୁରା ଆଉ ପାଖରେ ଆଉ ସୋରୁମ୍ଟା, ହିରୋ ସୋରୁମ୍। ତ ଫଟାଫଟ ଶାନ୍ତନୁ ସାର୍ଙ୍କ ପାଖକୁ ଯିବାର ଅଛି, ସେ ପୁରା ରେଡ଼ି ହେଇକି ଅଛନ୍ତି। ତ ଏଇଠି ଆପ୍ରୋକ୍ସିମେଟଲି ମୋତେ ପାଖାପାଖି 10-15 ମିନିଟ୍ ଲାଗିଗଲା ଆସିକି ପହଞ୍ଚିବାକୁ। ମାନେ 15 ମିନିଟ୍ ତ ନୁହଁ, 10 ମିନିଟ୍ ହିଁ ଲାଗିଲା। ୟା ଭିତରେ ହିଁ ଅଛନ୍ତି। ଏଇଟା ନୂଆ କଲରିଂ ହେଉଛି ସୋରୁମ୍। ତ ଇଏ ଶାନ୍ତନୁ ସାର୍, ବାବୁଲି ଭାଇ, ଯିବା।
ହଁ, ଚାଲ ଯିବା।
ପକେଇଲି ଜଷ୍ଟ, କାରଣ ଏଠି ଆମର ପେଟ୍ରୋଲ ପମ୍ପ ଦୁଇ ଦୁଇଟା ଅଛି, ବଟ୍ ଏଠି ମାନେ ଖୋଲା ରହୁନି ଇଏ ଯୋଗୁଁ, ମାନେ କ'ଣ ପାଇଁ କେଜାଣି ବନ୍ଦ ରଖିଦେଇଛନ୍ତି ଏବେ। ୟା ପୂର୍ବ ଭିଡ଼ିଓରେ ବି କହୁଥିଲି ଯେ ମାନେ ସବୁ ଖୁଚୁରା ତେଲ ହିଁ ଆମେ ଏଠି ସବୁ ପକାଉଛୁ, ମାନେ ପୁରା ଏଇ ଏରିଆଟା, ପୁରା ଫୁଲି ଏରିଆଟା ସବୁ ଏଇ ଖୁଚୁରା ତେଲ ହିଁ ପକାଉଛନ୍ତି। ସୋ ଏବେ ଶାନ୍ତନୁ ସାର୍ ଆଉ ଗୋଟେ ଛୋଟିଆ ରାସ୍ତାରେ ପୁରେଇ ଦେଲେ, ମାନେ ଏକରେ ଲେଫ୍ଟରେ ଗୋଟେ ପୁରା ନ୍ୟାରୋ ରୋଡ଼ ଗୋଟେ, ସେକରଟା ହେଉଛି ତ ମାନେ ଫୁଲ୍ ଏନ୍ଏଚ୍ଟା, ଗୋଟେ ନ୍ୟାରୋ ରୋଡ଼ରେ ଏବେ ଯାଉଛୁ। ସେ କହିଲେ ଯେ ଏଇ କରେ ଗଲେ ହିଁ ତାଙ୍କର ସର୍ଟକଟ୍ଟା ଜଲ୍ଦି ଯାଇକି ପହଞ୍ଚିବା ପାଇଁ। ତ ସେଇ ଯୋଗୁଁ ମୁଁ କହିଲି ତାହେଲେ ବେଟର୍ ଡିଲ୍, କାରଣ ଏମିତି ବି ସନ୍ଧ୍ୟା ହେବାକୁ ଯାଉଛି। ସନ୍ଧ୍ୟା ହେଇଗଲେ ମାନେ ବହୁତ ବଡ଼ ରିସ୍କି ହେଉଛି ଶୀତ, ନେକ୍ସଟ ସବୁ କୁକୁର ଫୁକୁର ଇଏ ସିଏ ଆସିବେ, ତ ଏଇଟା ହେଉଛି ମାନେ ବହୁତ ବଡ଼ ପ୍ରୋବ୍ଲେମ୍। ଦିନେ ଦିନରେ ହିଁ ମାରୁଛନ୍ତି। ଏଠି ମୋତେ ଲେଫ୍ଟ ହିଁ ଯିବାକୁ ପଡ଼ିବ। ତ ଆଗରୁ ତ କିଛି ଗାଁ ନାଁ ଜାଣି ହିଁ ହେଉନଥିଲା, ମାନେ ଯେକୌଣସି ଗାଁକୁ ଗଲେ ଗାଁ ନାଁ ଜାଣି ହେଉନଥିଲା, ମାନେ ପଚରା ହେଉଥିଲା ଏଇଟା କେଉଁ ଗାଁ। ମାନେ ଆଜିକାଲି ସବୁ ଗାଁରେ ବ୍ୟାନର୍ ଯେଉଁ ମାରି ଦେଉଛନ୍ତି, ଏଇଟା ଏଇ ଗାଁ, ସେଇଟା ସେଇ ଗାଁ, ତ ସେଇଟା ମାନେ ସବୁଠୁ ବେଟର୍ ଡିଲ୍ ହେଉଛି। ତ ଆମର ବି ଲାଗିଥିଲା ଏଇ ହେବ ପାଖାପାଖି ଏଇ 1 ଇୟର୍ କି 1.5 ଇୟର୍ ହେବ।
କିଲୋମିଟର ପର ଆଉ ସ୍ପିଡ଼ ଫିଡ଼ ସବୁ ଲେଖା ହେଇଛି। ତ ସବୁ ଏରା ସବୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ହିଁ ସବୁ ମରା ହେଇଛି। ୱେଲ୍ ଡେଭଲପ୍ ହେଉଛି। ତାପରେ ଅସମ ଦେଖାଯାଉଛି। ଏକରେ ପୁଣି ଚାଷବାସ ବି ହେଇଛି, ମାନେ ଏକରେ ପୁଣି ଧାନ ପୁଣି ପାଚି ଯାଇଛି।
ଭାଇ।
ତମ ଭାଇ ଘର। ସୋ ଏଇଟା ହେଉଛି ସାପୁଆ ଡ୍ୟାମ୍। ମାନେ ଏଇଟା କ'ଣ ନଦୀ? ଏଇଟା ରାମିଆଳ।
ରାମିଆଳ ନଦୀ।
ହଁ, ବାସ୍, ରାମିଆଳ ନଦୀ। କେତେ ଯେ ମାନେ ସୁନ୍ଦର ଦେଖାଯାଉଛି। ପାଣି ପୁରା ପୁରା ଧୀର ସ୍ଥିର ହେଇକି ରହିଛି। ଏକ ସାଇଡ଼୍ରେ ବି କିଛି ଲୋକ ମାନେ DSLR photo ଉଠାଉଛନ୍ତି।
ସୁଟିଂ କରୁଛନ୍ତି, ଫଟୋ ପିଲା ଉଠଉଛନ୍ତି।
କରୁଛନ୍ତି। ତ ଏଇଠି ସବୁ ଭାଇମାନେ ସବୁ ଭୋଜି କରୁଛନ୍ତି, ମାନେ ଏନ୍ଜୟ କରୁଛନ୍ତି ନ୍ୟୁ ଇୟର୍ ପାଇଁ। ତ ଆମେ ଯିବା ଫଟାଫଟ। ଏଇଠି ସବୁ ଭୋଜି ଫୋଜି କରିକି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଦେନ୍ ରିଲ୍ସ ବୋଧେ I think shoot କରୁଛନ୍ତି। ଜଣେ ଦୁଇ ତିନି ଜଣ ସୁଟ୍ କରୁଛନ୍ତି, ତ ଓବିୟସଲି ରିଲ୍ସ ହିଁ ସୁଟ୍ କରୁଥିବେ। ତ ଆମର ତ ୟାଙ୍କ ସାଙ୍ଗେ କିଛି ମତଲବ ନାହିଁ, ଆମର ଫଟାଫଟ ଯିବାର ଅଛି। ତ ଆମ ଜିନିଷ କିଣିକି ଆସିବାର ଅଛି ସନ୍ଧ୍ୟା ଆଗରୁ। ତ ମୋର ବି ମାନେ କାମ ସାରିବାର ଅଛି ଫଟାଫଟ। ରେଲୱେ ଟ୍ରାକ୍ ଟାର୍କ ହେଇଗଲା। ତ ଏଠି ବି ସେ ଲୋକାଲ୍ ଛୁଆ ଆସିକି DSLR ଫିଏସ୍ଏଲ୍ଆର୍ରେ ବସିକି ଫଟୋ ଫଟୋ ସବୁ କ୍ଲିକ୍ କରୁଥିବେ। ତ ଏବେ ଟ୍ରେନ୍ ଚାଲିନି, ଟ୍ରେନ୍ ଚାଲୁ ଚାଲୁ ପାଖାପାଖି 5-7 ବର୍ଷ ଆହୁରି ଲାଗିଯିବ। ଏତେବେଳକୁ ସବୁ ବାହାସାହା ହେଇସାରିଥିବେ, ମାନେ ଆମ କଥା କହୁଛୁ। ବଢ଼ିଆ ଡିଜାଇନ୍ ହେଇଛି ଏସବୁ, ପୁରା ପଥର ଦେଇକି ଯେଉଁ ଦିଗ ସାଇଡ଼୍ରେ କରୁଛନ୍ତି। ଅସମ। କ'ଣ? ଆଁ, ଏଇଟା କ'ଣ?
ସରକାରୀ ହାଇସ୍କୁଲଟା।
ହାଇସ୍କୁଲଟା ବହୁତ ବଢ଼ିଆ ହେଇଛି। ତ ଆମେ ଏମିତି ବ୍ରିଜ୍ ତଳେ ତଳେ ହିଁ ଯାଉଛୁ। ପୁଣି ଥରେ ବ୍ରିଜ୍ ଉପରେ ଉଠିକି ଯିବୁ ବୋଧେ I think. ମାନେ ବହୁତ ଦିନ ହେଇଯାଇଛି ଏଇ ରୋଡ଼ରେ ଯିବାର, ତ ସେଥିଯୋଗୁଁ ମୋତେ ଠିକ୍ ଠାକ୍ରେ ମନେ ହିଁ ପଡ଼ୁନି। ଅଫରୋଡ଼ିଂ ଏମିତି ପୁରା ମାନେ ବସ୍ ଷ୍ଟାଣ୍ଡ ହେଇଛି। ତ ଆମର ବି ସିଆଡ଼େ ହେବ, ଆମର ଯେଉଁ ଯମୁନାକୋଟ ଯେଉଁ ହାଇୱେ ଯାଉଛି, ସେଟା ବି ହେବ। କୁଆଡ଼େ ଯିବା? ଇଆଡ଼େ ନା ଇଆଡ଼େ?
ସିଧା।
ସିଧା।
ତମେ କାମାକ୍ଷାନଗର ଦେଖିନ?
ନା ନାଇଁ, ମାନେ ପଚାରେ ଇଆଡ଼େ ଯିବା ନା ଇଆଡ଼େ ଯିବା। ମୁଁ ଏକ ରାସ୍ତାରେ ଆସିନି ନା।
କେମିତି ସ୍କୁଲ ଗୁଡାକ ଆମ ଏରିଆରେ ହେଇଗଲାଣି ଦେଖୁଛ?
ହଁ ପରା, ଆମ ମାଥାପୁର ହାଇସ୍କୁଲ ଦେଖିଛ କି ନାଇଁ?
ଆଉ ଶରଦା ହେରିକା ଯାଇକି ପେଣ୍ଟିଂ କରୁଛନ୍ତି, ଯୋଉମାନେ ଆମ ସୋରୁମ ଆଗରେ ଯୋଉ ପେଣ୍ଟିଂ କରୁଛନ୍ତି।
ଏଇଟା ମୁଁ ରହିଥା। ଓ, ସେମାନେ ପେଣ୍ଟିଂ କରୁଛନ୍ତି।
ଆଉ ଶରଦ ଭାଇ, ସତ୍ୟ ଭାଇ, ପିଙ୍କୁ ଭାଇ।
ହଁ। ସବୁ ସ୍କୁଲ ଗୁରା ଏମିତି ହେଇଯାଇଛି, ପୁରା ମୁଣ୍ଡ ଖରାପ ହେଇଯିବ। ଆମେ ପଢ଼ିଲା ବେଳକୁ କିଛି ନଥିଲା।
ଶଳା କିଛି ନଥିଲା, ଗୋଟେ ଭିକାରୀ ଭଳିଆ ପଢୁଥିଲା। ଯେମିତି ପୁରା ଫରେନ୍ ସ୍କୁଲରେ ପଢିଲା ଭଳିଆ ଲାଗୁଛି।
ଅବିକା ସବୁ କମ୍ପ୍ୟୁଟର ଇଏ ସେ ହାଇ କ୍ୱାଲିଟି ସବୁ ଡେସ୍କ ଫେସ୍କ ସବୁ। ଗଛ କଣ ହେଇଛି ଗୋଟେ ଫଟୋ ଉଠେଇବା ପାଇଁ। ମାନେ ପୁରା ଅସମ ପୁରା ବ୍ରିଜଟା ହେଇଛି, ମାନେ ଲାଇକ୍ ଦିଲ୍ଲୀ ହାଇୱେ, ମାନେ ଦିଲ୍ଲୀ ବ୍ରିଜ୍ ଭଳିଆ ହେଇଛି। ଉପରୁ ଘର ଗୁରା ମାନେ କେମିତି ଲାଗୁଛି।